ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନମ୍ବର 1ରେ ରହିଛି ଆଜି ନୂଆଖାଇ। ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ଆଜି ଗଣପର୍ବ ନୂଆଖାଇ। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ମା ମାଟିକୁ କୃତଜ୍ଞତା ଜଣାଇବାରେ ପର୍ବ। ପ୍ରଥମ ଅମଳ ଧାନକୁ ଇଷ୍ଟ ଦେବୀଙ୍କୁ ଭୋଗ ଲଗାଇ ନିଜେ ସେବନ କରନ୍ତି ସମସ୍ତେ। ପରମ୍ପରା ଅନୁସାରେ ନୂଆଖାଇରେ ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ସମଲେଶ୍ୱରୀ ମନ୍ଦିରର ଦିନ 12ଟା 30ରୁ 5ଟା 30 ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିଛି। ନୂଆଖାଇ ସରିବା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାର ପରମ୍ପରା ରହିଛି। ଏହି ପର୍ବ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ନୂଆଖାଇ ଜୁହାର। ଏହି ପବିତ୍ର ଅବସରରେ ପ୍ରତ୍ୟେକଙ୍କୁ ଅଭିନନ୍ଦନ। ନୂଆଖାଇରେ ଆମେ ଆମ କଠିନ ପରିଶ୍ରମ, କୃଷକମାନଙ୍କର ଉଲ୍ଲେଖନୀୟ ଉଦ୍ୟମ ଏବଂ ଦେଶ ଗଠନରେ ସେମାନଙ୍କର ଭୂମିକାକୁ ପ୍ରଶଂସା କରନ୍ତି। ସମସ୍ତଙ୍କ ସୁସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଲେଖିଛନ୍ତି, ଗଣପର୍ବ ନୂଆଖାଇର ଲାଗି ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଅର ଅଭିନନ୍ଦନ। ତିହାର ଭିତରେ ବି ସମସ୍ତେ କୋଭିଡ ନିୟମ ମାନନ୍ତୁ। ମା ସମଲେଇ ସମସ୍ତଙ୍କୁ ସୁଖ ଶାନ୍ତି ବନେଇ ରଖିଥାନ୍ତୁ। ନୂଆଖାଇ ଜୁହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନୂଆଖାଇ ପର୍ବ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ନୂଆଖାଇ ପର୍ବ ଅବସରରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ପବିତ୍ର ଦିବସ ପ୍ରତ୍ୟେକଙ୍କୁ ସମୃଦ୍ଧି ଓ ସୁସ୍ୱାସ୍ଥ୍ୟ ପ୍ରଦାନ କରୁ। ନୂଆଖାଇ ଜୁହାର। ନୂଆଖାଇ ଅବସରରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭକାମନା ଜଣାଇଛନ୍ତି। ଏଥିରେ ସେ ନୂଆଖାଇ ଜୁହାର ବୋଲି କହିବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା ତଦନ୍ତ କରିବ କମିଶନରେଟ୍ ପୋଲିସ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାର ତଦନ୍ତ କରିବ କମିଶନରେଟ୍ ପୋଲିସ। ମୃତ ଦୁଷ୍ମନ୍ତ ମା ଜଗତସିଂହପୁର କୁଜଙ୍ଗ ଥାନାରେ ଏକ ଏତଲା ଦେଇଥିବା ବେଳେ ଏହାକୁ କଟକ ସ୍ଥାନାନ୍ତର କରାଯାଇଛି। ଏପରିକି ଦୁଷ୍ମନ୍ତଙ୍କ ମା ବାସନ୍ତୀ କହିବାର ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଦୁଷ୍ମନ୍ତଙ୍କ ମା ଅଭିଯୋଗ କରିଥିଲେ, ଘଟଣା ଦିନ କେହି ଜଣେ ଖଳ ପ୍ରକୃତିର ବ୍ୟକ୍ତି ଦୁଷ୍ମନ୍ତଙ୍କୁ ବିଭିନ୍ନ କଥା କହି ଭୁବନେଶ୍ୱର ନେଇ ଆସିଥିଲେ। ପୁଅ ଗଲା ପରେ କହିଥିଲେ ଯେ ସେ ଭୁବନେଶ୍ୱର ଯାଉଛି, ସେଠୁ ଆସିଲେ ଗାଁକୁ ଯିବ। ଏହାର କିଛି ସମୟ ପରେ ସେ ହାତ କାଟି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଜାଣିବାକୁ ପାଇଥିଲେ ମା ବାସନ୍ତୀ। ତାଙ୍କ ପୁଅକୁ କଟକରୁ ନେଇଯାଇଥିବା ବ୍ୟକ୍ତି ଏଭଳି ହାତ କାଟି ବିଷ ପିଆଇଥିବା ସେ ସନ୍ଦେହ କରୁଛନ୍ତି ବୋଲି ଏତଲାରେ ତାଙ୍କ ମା ଅଭିଯୋଗ କରିଛନ୍ତି। ତେଣୁ ଦୁଷ୍ମନ୍ତଙ୍କୁ ବିଧାନସଭା ଆଗରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉସ୍କାଇଥିବା ଅଭିଯୋଗରେ ପୋଲିସ ତଦନ୍ତକୁ ଆଗକୁ ନେବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପଙ୍କପାଳ ଅଞ୍ଚଳର ଦୁଷ୍ମନ୍ତ ଦାସ ଗତବର୍ଷ ମାର୍ଚ୍ଚରେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଘରକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଜଗତସିଂହପୁର ମେଡିକାଲ ଓ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ଅସ୍ତ୍ରୋପଚାର ବି କରାଯାଇଥିଲା। ହେଲେ ଦୀର୍ଘ ଦିନ ପରେ ବି ଗୋଡ଼ରୁ ଯନ୍ତ୍ରଣା କମିନଥିଲା। ଏସ୍ସିବିରେ ଚିକିତ୍ସା ଅବହେଳା ଅଭିଯୋଗ କରି ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଚିଠି ଲେଖିବା ଓ ଟ୍ୱିଟ୍ କରିବା ପରେ ଶେଷରେ ବିଧାନସଭା ଆଗରେ ବିଷ ପିଇବା ସହ ହାତ କାଟି ଦେଇଥିଲେ ଦୁଷ୍ମନ୍ତ। ଦେଖା ପରବର୍ତ୍ତୀ ଖବର, 9/11 ଆକ୍ରମଣକୁ 20 ବର୍ଷ। ଆମେରିକା ଇତିହାସରେ ଘଟିଥିଲା ସବୁଠୁ ଦୁଃଖଦ ଘଟଣା। ଆଜିଠାରୁ ଠିକ୍ 20 ବର୍ଷ ତଳେ ଆମେରିକା ଇତିହାସରେ ଘଟିଥିବା ସବୁଠୁ ଦୁଃଖଦ ଘଟଣା। ସେଦିନର ଦୁଃଖ ଆଜି ବି ଆମେରିକାବାସୀଙ୍କ ମନରୁ ଲିଭିନି। ଅଲ୍ କାଏଦା ଆତଙ୍କବାଦୀ ଆକ୍ରମଣରେ ଥରି ଉଠିଥିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ସମସ୍ତ ସୁରକ୍ଷା ବଳୟକୁ ଭେଦ କରି 110 ମହଲା ବିଶିଷ୍ଟ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ବିମାନ ମାଡ଼ କରି ଧ୍ୱଂସ କରିଦେଇଥିଲେ ଆତଙ୍କବାଦୀ। ଏଥିରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, 25,000 ଲୋକ ଆହତ ମଧ୍ୟ ହୋଇଥିଲେ। 10 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଆମେରିକା ଆତଙ୍କବାଦ ନିପାତ ଅଭିଯାନ ଆରମ୍ଭ କରିଥିଲା। ଅଲ କାଇଦା ମୁଖ୍ୟ ଓସାମା ବିନ୍ ଲାଡେନ୍ ଆଫଗାନିସ୍ତାନ ମାଟିରେ ରହି ଆତଙ୍କ ରଚିଥିବାରୁ ତତ୍କାଳୀନ ତାଲିବାନ ସରକାରକୁ ଟାର୍ଗେଟ କରିଥିଲା ଆମେରିକା। ଆଉ ଆଫଗାନିସ୍ତାନରୁ ତାଲିବାନକୁ ତଡ଼ିପାର କରିବାରେ ଆମେରିକା ସକ୍ଷମ ହୋଇଥିଲା। ଆଫଗାନିସ୍ତାନରେ ଗଣତନ୍ତ୍ର ସ୍ଥାପନ ହୋଇଥିଲା। ଆକ୍ରମଣ ଘଟାଇଥିବା ଅଲ କାଏଦା ମୁଖ୍ୟ ଓସାମା ବିନ୍ ଲାଡେନକୁ ଖୋଜି ଖୋଜି ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଆବୋଟାବାଦରେ 2011ରେ ମାରିଥିଲା ଆମେରିକା। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ପାଇଁ ରଦ୍ଦ ହେଲା ଶେଷ ଟେଷ୍ଟ। ବିସିସିଆଇ ଉପରେ ବର୍ଷିଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ରଦ୍ଦ ହୋଇଛି। ଉଭୟ ବିସିସିଆଇ ଓ ଇଂଲଣ୍ଡର କ୍ରିକେଟ ବୋର୍ଡର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଶେଷ ମ୍ୟାଚ୍ ହେବାକୁ ଆଉ କିଛି ଘଣ୍ଟା ଥିବାବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ଭାରତ ଟିମ୍ର ମୁଖ୍ୟ କୋଚଙ୍କ ସମେତ ଦୁଇ ବୋଲିଂ କୋଚ୍ ଏବଂ ଫିଜିଓ କରୋନାରେ ସଂକ୍ରମିତ ହେବା ପରେ ଟିମ୍ ଇଣ୍ଡିଆର ଶିବିର ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଏଭଳି ସ୍ଥଳେ ସଂକ୍ରମଣ ଆଶଙ୍କା କରି ପଞ୍ଚମ ଟେଷ୍ଟ ମ୍ୟାଚ୍କୁ ରଦ୍ଦ କରାଯାଇଥିଲା। ଆଉ ଭାରତୀୟ ଖେଳାଳିମାନେ ମଞ୍ଚେଷ୍ଟରରୁ ସିଧା ୟୁଏଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, କାରଣ ଆସନ୍ତା 19ରୁ ୟୁଏଇରେ ଖେଳାଯିବ ଆଇପିଏଲ୍ର ବଳକା ମ୍ୟାଚ୍। ଦେଖିବା ପରବର୍ତ୍ତୀ ଖବର, ବିନା ରେଜିଷ୍ଟର ମୋବାଇଲ ନମ୍ବରରେ କରନ୍ତୁ ଆଧାର କାର୍ଡ ଡାଉନଲୋଡ୍, ଜାଣନ୍ତୁ ପୁରା ପ୍ରକ୍ରିୟା। ଆମ ଦୈନନ୍ଦିନ ଜୀବନରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ସବୁ କାମରେ ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ହେଲେ ଯେତେବେଳେ ଆଧାର କାର୍ଡ ହଠାତ୍ ଦରକାର ପଡ଼ିଥାଏ, ସେତେବେଳେ ଯଦି ଆଧାର କାର୍ଡ ନ ମିଳେ, ତେବେ ଆମେ ଅନଲାଇନରୁ ଏହାକୁ ଡାଉନଲୋଡ୍ କରିନେଉ। କିନ୍ତୁ ଅସୁବିଧା ସେତେବେଳେ ହୁଏ ଯେତେବେଳେ ଆଧାର କାର୍ଡ ସହ ମୋବାଇଲ ନମ୍ବର ରେଜିଷ୍ଟର ନଥାଏ, କାରଣ ମୋବାଇଲ ନମ୍ବର ରେଜିଷ୍ଟର ନଥିଲେ ଆଧାର କାର୍ଡ ଡାଉନଲୋଡ୍ ହୋଇନଥାଏ। ଏଭଳି ପରିସ୍ଥିତିରେ ଆଉ ଟେନସନ୍ ନେବାର ଆବଶ୍ୟକତା ନାହିଁ, କାରଣ ଆଧାର କାର୍ଡ ଡାଉନଲୋଡ୍ କରିବା ହୋଇଛି ବଡ଼ ସହଜ। ବିନା ରେଜିଷ୍ଟର ନମ୍ବରରେ ବି ଆପଣ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ସହଜରେ ଆଧାର କାର୍ଡ ଡାଉନଲୋଡ୍ କରିହେବ। ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ଏହାପରେ ହୋମ୍ ପେଜ୍ରେ ଥିବା ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପରେ ଆଧାର କାର୍ଡ ପିଭିସି କାର୍ଡ ଉପରେ କ୍ଲିକ୍ କରିବେ। ଏସବୁ ପରେ ଆପଣଙ୍କର 12 ଅଙ୍କ ସଂଖ୍ୟାର ବିଶିଷ୍ଟ ଆଧାର ନମ୍ବର କିମ୍ବା 16 ସଂଖ୍ୟା ବିଶିଷ୍ଟ ଭିଆଇଡି ନମ୍ବର ଦେବାକୁ ହେବ, ଯାହାକି ଭର୍ଚୁଆଲ ଆଇଡି। ଏହା ପୂରଣ ହେବା ପରେ ଆପଣଙ୍କୁ ସିକ୍ୟୁରିଟି କୋଡ୍ ଦେବାକୁ ହେବ। ଏହାପରେ ଆପଣଙ୍କୁ My mobile number registration option ଉପରେ କ୍ଲିକ୍ କରିବାକୁ ହେବ। ଏହାକୁ କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ବିନା ରେଜିଷ୍ଟର ନମ୍ବର ଦେବେ। ମୋବାଇଲ ନମ୍ବର ଦେବା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଏହାପରେ ଓଟିପି ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଶେଷରେ ଆପଣଙ୍କୁ ଆଧାର କାର୍ଡ଼ ପାଇଁ ପେମେଣ୍ଟ ଅପସନ୍ ମିଳିଯିବ। ଏହାପରେ ଆପଣଙ୍କୁ ପିଡିଏଫ୍ ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ସିଗ୍ନେଚର ଡାଉନଲୋଡ୍ କରିବାକୁ ହେବ। ଏସବୁ ହୋଇସାରିଲା ପରେ ଆପଣଙ୍କୁ ଏକ ସର୍ଭିସ ରିକ୍ୱେଷ୍ଟ ନମ୍ବର ମିଳିବ। ଏହା ଜରିଆରେ ଆପଣ ଆପଣଙ୍କର ଆଧାର ଷ୍ଟାଟସ୍ ଜାଣିପାରିବେ। ସବୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ୟୁଆଇଡିଏଆଇ ଆଧାର ପିଭିସି କାର୍ଡ଼ର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକମାନେ ସହଜରେ ସୁବିଧା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ପୂରଣ ହେଲା ନୀରଜ ଚୋପ୍ରାଙ୍କ ଆଉ ଏକ ସ୍ୱପ୍ନ। ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସାଇଲେ ବାପା ମାଙ୍କୁ। ସୁନାପୁଅ ନୀରଜ ଚୋପ୍ରା ପୂରଣ କଲେ ତାଙ୍କର ଆଉ ଏକ ସ୍ୱପ୍ନ। ପ୍ରଥମ ଥର ପାଇଁ ନିଜ ବାପା ମାଙ୍କୁ ଫ୍ଲାଇଟ୍ରେ ବସାଇଛନ୍ତି। ଆଉ ଏହି ସ୍ୱପ୍ନ ପୂରଣ କରିବା ପରେ ନୀରଜ ଚୋପ୍ରା ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ନୀରଜ ଚୋପ୍ରା ନିଜେ ଟ୍ୱିଟ୍ କରି ଏହି କଥା ସେୟାର କରିଛନ୍ତି। ଟ୍ୱିଟ୍ କରି ନୀରଜ ଚୋପ୍ରା ଲେଖିଛନ୍ତି, "ଆଜି ଜୀବନରେ ଆଉ ଏକ ସ୍ୱପ୍ନ ପୂରଣ କଲି। ମୋ ବାପା ମାଙ୍କୁ ମୁଁ ଆଜି ଫ୍ଲାଇଟ୍ରେ ବସାଇ ପାରିଲି। ସମସ୍ତଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ମୁଁ ଚିର ଋଣୀ ରହିବି।" ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିଥିଲେ। ଏହାପରେ ନୀରଜ ଚୋପ୍ରା ସାରା ଦେଶର ଷ୍ଟାର ହୋଇଯାଇଛନ୍ତି। ତାଙ୍କୁ ଚାରିଆଡ଼େ ପ୍ରଶଂସା କରିବା ସହ ତାଙ୍କ ଉପରେ ଧନର ବର୍ଷା ମଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମ ଦେଖିଲେ ମିଳିବ ଟଙ୍କା, ରେକର୍ଡ ହେବ ହାର୍ଟବିଟ୍। ଫିଲ୍ମ ଦେଖିଲେ ମିଳିବ ଟଙ୍କା। 13ଟି ହରର ଫିଲ୍ମ ଦେଖିଲେ ଦର୍ଶକଙ୍କୁ ଏକ କମ୍ପାନୀ ଦେବ 95,000 ଟଙ୍କା। କାହିଁକି କମ୍ପାନୀ ଦେଉଛି ଟଙ୍କା? ଏଥିପାଇଁ କିପରି କରିବେ ଆବେଦନ? ଫିଲ୍ମ ଦେଖିବାକୁ ଆବଶ୍ୟକ ପଡ଼ିଲେ ବ୍ଲାକ୍ ଟିକେଟ୍ କରାଯାଉଥିବା ବେଳେ ଓଲଟି ଫିଲ୍ମ ଦେଖିଲେ ଟଙ୍କା ପାଇବା କଥାଟା ଅଡୁଆ ଲାଗୁଥିବ ନିଶ୍ଚିତ। ତଥାପି କଥାଟି ସତ। ଦୁନିଆରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଫିଲ୍ମ ଦେଖିବା ସୌକିନୀ। ସେମାନଙ୍କ ଭିତରେ ଅଛନ୍ତି ବିଭିନ୍ନ କାଟାଗୋରୀର ଦର୍ଶକ। କିଛି ରୋମାଣ୍ଟିକ୍ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବା ବେଳେ କିଛି ହରର ମୁଭିଜ୍ ହେଲେ ହରର ଫିଲ୍ମ ଦେଖିବା ସମୟ ଆସିଲେ ଭୟରେ ଥରନ୍ତି। ଭୟ କଲେ ବି ଏହି ଟ୍ରେଣ୍ଡର ମୁଭିଜ୍ ସେମାନଙ୍କର ପ୍ରଥମ ପସନ୍ଦ। ଆଉ ହରର ମୁଭିଜ୍ ପସନ୍ଦ କରୁଥିବା ଦର୍ଶକଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ଆପଣ ବି ଫିଲ୍ମ ଦେଖି ଟଙ୍କା ରୋଜଗାର କରିପାରିବେ। ଅସଲ କଥା ହେଉଛି, ଫାଇନାନ୍ସ ବକ୍ସ ନାମକ ଏକ କମ୍ପାନୀ ଏପରି ଦର୍ଶକଙ୍କୁ ଖୋଜୁଛି, ଯିଏ 13ଟି ହରର ଫିଲ୍ମ ଦେଖିବେ। ଏହି ସମୟରେ କମ୍ପାନୀଙ୍କ ଫିଟ୍ ବ୍ୟାଣ୍ଡ ମାଧ୍ୟମରେ ଫିଲ୍ମ ଦେଖିବାକୁ ବ୍ୟକ୍ତିଙ୍କ ହୃଦସ୍ପନ୍ଦନ ମନିଟରିଂ କରିବ ଏବଂ ସର୍ଭେ କରିବ ଯେ କେଉଁ ବଜେଟ୍ର ହରର ଫିଲ୍ମ ଲୋକଙ୍କୁ ବେଶୀ ଭୟଭୀତ କରୁଛି, ବଡ଼ ବଜେଟ୍ର ହରର ଫିଲ୍ମ ଲୋକଙ୍କୁ ଭୟଭୀତ କରୁଛି ନା କମ୍ ବଜେଟ୍ର ଫିଲ୍ମ। ଏପରି ଭାବରେ କମ୍ପାନୀ ଜାଣିବାକୁ ପାଇବ ଯେ ହରର ଚଳଚ୍ଚିତ୍ର ନିର୍ମାଣରେ ଯେତିକି ଟଙ୍କା ବିନିଯୋଗ କରାଯାଉଛି, ତାହା ପ୍ରକୃତରେ ଠିକ୍ କି ନୁହେଁ। ଏହାଦ୍ୱାରା ଫିଲ୍ମ ପ୍ରଯୋଜକଙ୍କୁ ମଧ୍ୟ ବଜେଟ୍ ଅନୁସାରେ ହରର ଫିଲ୍ମ ନିର୍ମାଣ କରିବାକୁ ମାର୍ଗଦର୍ଶନ ମିଳିବ। 13ଟି ଫିଲ୍ମ ତାଲିକାରେ ରହିଛି Hollywood horror film Saw, Amityville Horror, A Quiet Place, A Quiet Place Part 2, Candyman, Insidious, Saw, Blair Witch Project, Sinister, Get Out, The Purge, Halloween, Paranormal Activity O Annabelle. Finance buzz company କହିଛି ଯେ ଯିଏ ଚଳଚ୍ଚିତ୍ର ଦେଖିବାକୁ ମନୋନୀତ ହେବେ, ତାଙ୍କୁ ଏକ ଫିଟ୍ ବ୍ୟାଣ୍ଡ ଦିଆଯିବ, ଯାହା ମାଧ୍ୟମରେ ତାଙ୍କ ହାର୍ଟବିଟ୍ ମନିଟରିଂ କରାଯିବ। ଏହି ଚଳଚ୍ଚିତ୍ର ଦେଖିବା ପରେ ଚଳଚ୍ଚିତ୍ର ଦେଖିବା ସମୟରେ ଖାଦ୍ୟ ଓ ପାନୀୟ ବାବଦରେ ତାଙ୍କୁ 95,000 ଟଙ୍କା ଠାରୁ ଅଧିକ ଟଙ୍କା ମିଳିବ। ଏବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଆବେଦନ କରିବେ କିପରି? କମ୍ପାନୀ ଏଥିପାଇଁ ଏକ ୱେବସାଇଟ୍ରେ ଫର୍ମ ଜାରି କରିଛି, ଯାହାକୁ ପ୍ରଥମେ ପୂରଣ କରିବାକୁ ପଡ଼ିବ। ଏହା ମଧ୍ୟରୁ ଦର୍ଶକଙ୍କୁ କମ୍ପାନୀ ଚୟନ କରିବ। ଏହି ଫର୍ମ କେବଳ ସେପ୍ଟେମ୍ବର 26 ସୁଦ୍ଧା ପୂରଣ କରାଯାଇପାରିବ। ଅକ୍ଟୋବର 1 ସୁଦ୍ଧା ପ୍ରାର୍ଥୀ ଚୟନ କରାଯିବ ଏବଂ ଇମେଲ୍ ଦ୍ୱାରା ଯୋଗାଯୋଗ କରାଯିବ। ଅକ୍ଟୋବର 4 ସୁଦ୍ଧା କମ୍ପାନୀ ଫିଟ୍ ବ୍ୟାଣ୍ଡ ପଠାଇବ। ଅକ୍ଟୋବର 9ରୁ 18 ଯାଏଁ ଫିଲ୍ମ ଦେଖି ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ପ୍ରାର୍ଥୀ କେବଳ ଆମେରିକାର ହୋଇଥିବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଆଜି ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ତେବେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 17,89,103 ଜଣ ଭୂମିହୀନ କୃଷକ ପରିବାରଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗ ଚାଷୀ ରହିଛନ୍ତି। ଗଞ୍ଜାମରେ ସର୍ବାଧିକ 14,531 ଓ ଦେବଗଡ଼ରେ ସର୍ବନିମ୍ନ 50 ଜଣ ଭାଗ ଚାଷୀ ପରିବାର ସହାୟତା ପାଇଛନ୍ତି। ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ଏହି ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। ଡିପିରେ ସୁନ୍ଦରୀ ଯୁବତୀଙ୍କ ଫଟୋ ରଖି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ବନ୍ଧା ହେଲେ ଫେସବୁକ୍ ସୁନ୍ଦରୀ। କଅଁଳ କଥା କହି ଫେସବୁକ୍ରେ ବନ୍ଧୁତା କରୁଥିଲେ। କାହାକୁ ଡାକ୍ତର କହି ତ ଆଉ କାହାକୁ ବ୍ୟୁଟିସିଆନର ପରିଚୟ ଦେଉଥିଲେ। ପୁଣି କାହାକୁ ଶିକ୍ଷୟିତ୍ରୀ କହି ସମ୍ପର୍କ ବଢ଼ାଉଥିଲେ। ଏମିତି ସୋସିଆଲ ମିଡିଆରେ ରୂପ ଓ ପରିଚୟ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ର୍ୟାକେଟ୍ର ମାଷ୍ଟରମାଇଣ୍ଡ ଜଣେ ମହିଳାଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ମହିଳା ଜଣକ ହେଉଛନ୍ତି ସେ ବାଲୁଗାଁ ନାଚୁଣୀ ଅଞ୍ଚଳର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ପ୍ରିୟଙ୍କା ଜଣେ ଯୁବତୀଙ୍କଠାରୁ ଏଭଳି ଭାବେ 6.5 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଥିବା ବେଳେ ତାଙ୍କ ନିକଟରୁ 1,33,000 ଟଙ୍କା, ତିନୋଟି ପାସବୁକ୍ ଓ ଦୁଇଟି ମୋବାଇଲ ଜବତ ହୋଇଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ବିନା ଅନୁମତିରେ କଟିଯାଇପାରେ ଆପଣଙ୍କ ପିଏଫ୍ ଟଙ୍କା। ଇପିଏଫ୍ଓ ଜାରି କଲା ଆଲର୍ଟ। ଜାଣନ୍ତୁ ପୁରା ମାମଲା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ଓ ଆଲର୍ଟ ଜାରି କରିଛନ୍ତି। ଇପିଏଫ୍ଓ ପକ୍ଷରୁ ତାର 6 କୋଟି ଖାତା ଧାରକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଖାତାଧାରକମାନଙ୍କୁ ସେମାନଙ୍କ ଖାତା ସମ୍ପର୍କିତ ସୂଚନା ଦେଇ ସାବଧାନ ରହିବାକୁ କହିଛି। ଯଦି ଖାତାଧାରକମାନେ ସେମାନେ ଖାତାକୁ ନେଇ ସଚେତନ ହେବେ ନାହିଁ, ତେବେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିପାରେ। ଗ୍ରାହକମାନେ ନିଜ ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ ଇପିଏଫ୍ଓ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଖାତାଧାରକମାନେ ସେମାନଙ୍କ ପିଏଫ୍ ଆକାଉଣ୍ଟ ଏବଂ ବ୍ୟକ୍ତିଗତ ତଥ୍ୟ ସବୁକୁ ନିଜର ପର୍ଯ୍ୟନ୍ତ ସୀମିତ ରଖିବାକୁ ପରାମର୍ଶ କରିଛି। ଏସବୁ ତଥ୍ୟକୁ କୌଣସି ବି ବ୍ୟକ୍ତିଙ୍କୁ ସହିତ ସେୟାର କରନ୍ତୁ ନାହିଁ ବୋଲି କହିଛନ୍ତି। ଏତଦ୍ ବ୍ୟତୀତ ଇପିଏଫ୍ଓକୁ ନେଇ କୌଣସି ଆପ୍ର ବ୍ୟବହାର କରିବାକୁ ନେଇ ବି ସତର୍କ କରିଛନ୍ତି। ଏନେଇ ଟ୍ୱିଟ୍ ମାଧ୍ୟମରେ ଅବଗତ କରିଛି ଇପିଏଫ୍ଓ। ଏଥିରେ କୁହାଯାଇଛି ଯେ ଇପିଏଫ୍ଓ ନିଜର କୌଣସି ବି ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା ଖାତା ସମ୍ପର୍କିତ କିମ୍ବା ସେମାନଙ୍କର ବ୍ୟକ୍ତିଗତ ବିଷୟରେ ସୂଚନା ମାଗେ ନାହିଁ। ଇପିଏଫ୍ଓ ନିଜର ଖାତାଧାରକଙ୍କୁ କେବେ ବି ଫୋନ୍ କଲ୍ କରେ ନାହିଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଲାରି। ଘଣ୍ଟାପ୍ରତି 135ରୁ 150 କିଲୋମିଟର ବେଗରେ ବହିବ ପବନ। ସତର୍କ ସୂଚନା ଜାରି କଲା ପ୍ରଶାସନ।
ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆଟଲାଣ୍ଟିକା ମହାସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି। ଶୁକ୍ରବାର ଅପରାହ୍ନରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼େ ମୁହାଁଉଥିବା ସୂଚନା ମିଳିଛି। ବାତ୍ୟା ଲାରି ଗୁରୁବାର ବରମୁଡା ଅତିକ୍ରମ କରିଥିଲା। ଆକ୍ୟୁ ୱେଦର ରିପୋର୍ଟ ଅନୁସାରେ ଏହା ଭାରତୀୟ ସମୟ ଅନୁସାରେ ଶନିବାର ରାତିରେ ଆଟଲାଣ୍ଟିକା କାନାଡାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଭୀଷଣ ପବନ ଓ ବର୍ଷା ହେବ। ଏବେଠାରୁ କାନାଡାର କିଛି ସ୍ଥାନରେ ପବନ ଓ ବର୍ଷା ଆରମ୍ଭ ହୋଇଗଲାଣି। ଏହା ଧୀରେ ଧୀରେ ପୂର୍ବ ଉପକୂଳରେ ପ୍ରଭାବ ପକାଇବ। ବାତ୍ୟାକୁ ନଜରରେ ରଖି କାନାଡା ହରିକେନ୍ ସେଣ୍ଟର ସତର୍କ ସୂଚନା ଜାରି କରିଛି। ଦକ୍ଷିଣ ପୂର୍ବ ନ୍ୟୁ ଫାଉଣ୍ଡ ବର୍ଗର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଲାରି ଶୁକ୍ରବାରଠାରୁ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ପୂର୍ବରୁ ଏହାର ପ୍ରଭାବରେ ଘଣ୍ଟାପ୍ରତି 150 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିଲା, କିନ୍ତୁ ଏବେ 135 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଶୁକ୍ରବାର ଏହା କାନାଡା ଉପକୂଳରୁ 135 କିଲୋମିଟରରେ ଦୂରରେ ଥିଲା। ଏହା ଘଣ୍ଟାପ୍ରତି 47 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମୁହାଁଉଛି। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ଗାଇଡଲାଇନ୍ ଜାରି। ଯୁକ୍ତ 2 ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଆସନ୍ତା 13 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହ 14ରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟରରେ ସର୍ବଶେଷ ତଥ୍ୟ ରହିବ। ପିଲାମାନେ କେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେ ନେଇ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ କରାଯିବ। ନାମ ଲେଖିବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ଅଧ୍ୟକ୍ଷକଙ୍କୁ କୁହାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ଦୁଇଟି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ଯାଏଁ ଓ ଅପରାହ୍ନ 1ରୁ 5ଟା ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରିବାକୁ କୁହାଯାଇଛି। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପଦ ଛାଡ଼ିଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ଇସ୍ତଫା ଦେଲେ ବିଜୟ ରୂପାନୀ। ଇସ୍ତଫା ଦେଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଥିବା ନିଜ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜୟ ରୂପାନୀ। ଗତ 5 ବର୍ଷ ହେବ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ବିଜୟ ରୂପାନୀ। 2017 ଠାରୁ 2021 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ ବିଜୟ ରୂପାନୀ। ଆଜି ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ଆଗକୁ ଗୁଜୁରାଟ ବିଧାନସଭା ନିର୍ବାଚନ ହେବାକୁ ରହିଥିବା ବେଳେ ନିର୍ବାଚନ ପୂର୍ବରୁ ନିଜର ପଦ ଛାଡ଼ିଛନ୍ତି ରୂପାନୀ। 2022ରେ ଗୁଜୁରାଟ ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ବିଜେପି ପକ୍ଷରୁ ଇଏ ଏକ ସ୍ୱତନ୍ତ୍ର ରଣନୀତି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। ଅଧ୍ୟକ୍ଷା ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 4 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ 12 ଏବଂ 13 ତାରିଖରେ ସର୍ବାଧିକ ପ୍ରଭାବ ସହିତ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଗୋଟିଏରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ କିଛି ଜିଲ୍ଲା ପାଇଁ ଚେତାବନୀ ଜାରି କରାଯାଇଛି। ରାଜ୍ୟରେ ଚଳିତ ମୌସୁମୀ ଦୁର୍ବଳ ପ୍ରଭାବୀ ରହିଥିବା ବେଳେ ପାଖାପାଖି 24 ଜିଲ୍ଲାରେ ମରୁଡ଼ି ଆଶଙ୍କାକୁ ଏହି ଲଘୁଚାପ ବର୍ଷା ଦୂରେଇ ଦେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମି ରହିବା ଆଶଙ୍କା ରହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ 12ରୁ 14 ତାରିଖ ଯାଏଁ ଝଡ଼ ପବନ ଘଣ୍ଟା ପ୍ରତି 45ରୁ 55 ସହିତ ଝଟକା ପବନର 65 କିଲୋମିଟର ଯାଏଁ ରହିବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ ମିଳିବ ଭତ୍ତା। ଜାଣନ୍ତୁ କେଉଁମାନଙ୍କ ପାଇଁ ଆସିଲା ଏହି ନୂଆ ଯୋଜନା। କରୋନା କାଳରେ ଚାକିରି ହରାଇଥିବା ଲୋକଙ୍କ ପାଇଁ ବଡ଼ ଖବର। ଶ୍ରମ ମନ୍ତ୍ରାଳୟ ଅଧୀନରେ ରହିଥିବା କର୍ମଚାରୀଙ୍କ ପାଇଁ ଏବେ ରାଜ୍ୟ ବୀମା ନିଗମ ତରଫରୁ ଚଳାଯାଉଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ବଢ଼ାଇ ଦିଆଯାଇଛି। ଏବେ 2022 ଜୁନ୍ ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରି ହିତାଧିକାରୀମାନେ ଏହାର ଲାଭ ଉଠାଇବା ସହିତ ଭତ୍ତା ପାଇପାରିବେ। କରୋନା କାଳରେ ଲୋକଙ୍କ ସୁବିଧା ପାଇଁ ଇଏସ୍ଆଇସିର 185ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନାର ଲାଭ ସେଇମାନେ ଉଠାଇ ପାରିବେ, ଯେଉଁମାନେ କୋଭିଡ କାଳରେ ନିଜର ଚାକିରି ହରାଇଛନ୍ତି। ଏଥିପାଇଁ ସେମାନେ ଆବେଦନ କରିବା ପରେ ଇଏସ୍ଆଇସି ତରଫରୁ ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଆର୍ଥିକ ସୁବିଧା ସହିତ 6 ମାସ ପାଇଁ ଆବେଦନ ଓ ତାଙ୍କ ପରିବାର ଲୋକଙ୍କୁ ମେଡିକାଲ ସୁବିଧା ମଧ୍ୟ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଜି 630 ନୂଆ ଆକ୍ରାନ୍ତ ଚିହ୍ନଟ, 8 ମୃତ୍ୟୁ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 630 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 630, 0ରୁ 18 ବର୍ଷର 116, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 368, ସ୍ଥାନୀୟ ଅଞ୍ଚଳରୁ 262। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଅନୁଗୁଳ ଜିଲ୍ଲାରୁ 5, ବାଲେଶ୍ୱର ଜିଲ୍ଲାରୁ 23, ବରଗଡ଼ ଜିଲ୍ଲାରୁ 4, ଭଦ୍ରକ ଜିଲ୍ଲାରୁ 10, ବଲାଙ୍ଗୀର ଜିଲ୍ଲାରୁ 3, ବୌଦ୍ଧ ଜିଲ୍ଲାରୁ 1, କଟକ ଜିଲ୍ଲାରୁ 118, ଦେବଗଡ଼ ଜିଲ୍ଲାରୁ 4, ଢେଙ୍କାନାଳରୁ 12, ଗଜପତି 3, ଗଞ୍ଜାମ 3, ଜଗତସିଂହପୁର 11, ଯାଜପୁର 32, ଝାରସୁଗୁଡ଼ା 1, କଳାହାଣ୍ଡି 1, କନ୍ଧମାଳ 2, କେନ୍ଦ୍ରାପଡ଼ା 8, କେନ୍ଦୁଝର 4, ଖୋର୍ଦ୍ଧାରୁ 221, କୋରାପୁଟ 9, ମାଲକାନଗିରି 4, ମୟୂରଭଞ୍ଜ 20, ନବରଙ୍ଗପୁର 2, ନୟାଗଡ଼ 17, ନୂଆପଡ଼ା 1, ପୁରୀ ଜିଲ୍ଲାରୁ 16, ରାୟଗଡ଼ା 7, ସମ୍ବଲପୁର ଜିଲ୍ଲାରୁ 13, ସୁନ୍ଦରଗଡ଼ ଜିଲ୍ଲାରୁ 22। ଷ୍ଟେଟ୍ ପୁଲ୍ 53, ନୂଆ ସୁସ୍ଥ ହେଲେ 689।